ଫୁଲ ଦେଖିବାକୁ ସେ ଲାଗଇ ଭଲ। ପୋଖରୀ ସୁନ୍ଦର ଦିଶେ ତା ପାଇଁ, ବାସନା ତାହାର ତୁଳନା ନାହିଁ। ପଦ୍ମ ଆମର ଜାତୀୟ ଫୁଲ, ଦେଖିବାକୁ ସେ ଲାଗଇ ଭଲ। ପୋଖରୀ ସୁନ୍ଦର ଦିଶେ ତା ପାଇଁ, ପୋଖରୀ ସୁନ୍ଦର ଦିଶେ ତା ପାଇଁ, ବାସନା ତାହାର ତୁଳନା ନାହିଁ। ଆମ୍ବ ତ ଅଟଇ ଜାତୀୟ ଫଳ, ଦିଶେ ହଳଦିଆ ଲାଗଇ ଭଲ, ଦିଶେ ହଳଦିଆ ଲାଗଇ ଭଲ। ଫଳ ମଧ୍ୟେ ସିଏ ଅଟଇ ରାଜା, ଫଳ ମଧ୍ୟେ ସିଏ ଅଟଇ ରାଜା। ଖାଇଲେ ତାହାକୁ ଲାଗଇ ମଜା। ବାଘଟି ଆମର ଜାତୀୟ ପଶୁ। ହଁ ନା, ଦେଖିବାକୁ ସେ ଭାରି ଭୟଙ୍କର, ବଣେ ବୁଲିଥାଇ ଗର୍ଜନ କରେ। ହଁ, ବଣ ଜୀବଜନ୍ତୁ କଲେ ଭୋଜନ, ବଣ ଜୀବଜନ୍ତୁ କଲେ ଭୋଜନ। ମୟୂର ଆମର ଜାତୀୟ ପକ୍ଷୀ, ମୟୂର ଆମର ଜାତୀୟ ପକ୍ଷୀ। ଆନନ୍ଦରେ ନାଚେ ମେଘକୁ ଦେଖି, ଦେଖିବାକୁ ତାହା କେଡ଼େ ସୁନ୍ଦର। ପକ୍ଷୀ ମଧ୍ୟେ ସେ ଅଟଇ ସାର। ମୟୂର ଆମର ଜାତୀୟ ପକ୍ଷୀ, ଆନନ୍ଦରେ ନାଚେ ମେଘକୁ ଦେଖି। ତାହେଲେ ଆମର ଜାତୀୟ ଫୁଲ କିଏ ନା ପଦ୍ମ। କିଏ? ବସିବା, ସମସ୍ତେ ବସିବା, ଛଡା ଛଡା ହେଇ ବସିବା। ତାହେଲେ ଜାତୀୟ ଫୁଲ କିଏ? ଜାତୀୟ ଫୁଲ ହେଲା କିଏ ନା ପଦ୍ମ। କିଏ? ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ପଶୁ କିଏ? ବାଘ। ଜାତୀୟ ଫୁଲ କିଏ? ପଦ୍ମ। ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଆଉ ଜାତୀୟ ଫଳ ହଉଛି ଆମର ଆମ୍ବ। ସମସ୍ତେ ଆମ୍ବ ଖାଇଛ? କେମିତି ଲାଗେ? କଞ୍ଚା ଖାଇଲେ ଖଟା ଲାଗେ, ପାଚିଗଲେ ଆମ୍ବ ବହୁତ ମିଠା ଲାଗେ। ଲାଗେ ନା? ଆମ୍ବ ଖାଇନା? ଆମେ ଆମ୍ବ ଖାଇଛେ, ଆଉ କଣ ଖାଇଛେ? ଫଳ ଖାଇଛେ। କିନ୍ତୁ ଆମର ଜାତୀୟ ଫଳ ହଉଛି ଆମ୍ବ। କଣ? ତାହେଲେ ଜାତୀୟ ପଶୁ କିଏ? ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ପଶୁ ବାଘ, ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ। ଜାଣିପାରିଲ? ତାହେଲେ ଆମର ଜାତୀୟ ପଶୁ, ପକ୍ଷୀ ଆଉ ଜାତୀୟ ଫୁଲ, ଫଳ ବିଷୟରେ ଆମେ ଆଜି ଜାଣିପାରିଲେ। ତାଳି ମାରିବା। 1, 2, 3, 1, 2।